ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା
ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଆପଣଙ୍କର ଆଗାମୀ 10 ଦିନ ଭିତରେ କେଉଁ ସମୟ ଆପଣଙ୍କର ପାଖେଇ ଆସୁଛି, ଯାହାକି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେବା ସହିତ ଆପଣଙ୍କୁ କିଛି ଅଶୁଭ ଘଟଣା ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ସେସବୁ ରହିଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ ଏବଂ କେଉଁ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ସବୁକିଛି ଜାଣିବେ। ତ ଯାହା ବି କଥା ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ, ସବୁକିଛି ଗ୍ରହମାନଙ୍କର ଗୋଚର ହିସାବରେ କୁହାଯିବ। ତେଣୁ ଏହି ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ, କାହିଁକି ନା 3-4 ବର୍ଷ ହେଲାଣି ଆପଣ ବହୁତ କିଛି କଷ୍ଟ ପାଇଛନ୍ତି। ଆପଣଙ୍କୁ କେହି ବାହାରକୁ ବାହାର କରିନାହାନ୍ତି କଷ୍ଟରୁ। ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କର ସମସ୍ୟା ଉପୁଜାଉଛନ୍ତି, ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ଆପଣଙ୍କର ଅସୁବିଧା ସମୟରେ ଆପଣଙ୍କୁ ମୁହଁ ବୁଲାଇକି ପଳେଇ ଯାଉଛନ୍ତି। ତ କ'ଣ ଆପଣଙ୍କର ସେଇ ସମସ୍ୟା ସବୁଦିନ ରହିବ? ନାହିଁ। ଆପଣଙ୍କର ଏବେ ବର୍ତ୍ତମାନ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର କରଜ ଉପରେ, ଆପଣଙ୍କ ପରିବାର ଉପରେ, ଆପଣଙ୍କର ଖର୍ଚ୍ଚ ଉପରେ, ଆପଣଙ୍କର ସବୁ ସୁଖ ସୁବିଧା ଉପରେ କିଛି ରୋକ ଲାଗିଥିଲା, ସେସବୁ ବାହାରିବା ପାଇଁ ଯାଉଛି। ସେସବୁ ସମସ୍ୟା ବର୍ତ୍ତମାନ ଦୂର ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ରାଶିର ସ୍ୱାମୀ ଶନିଦେବ ଆପଣଙ୍କର ତୃତୀୟ ଚରଣରେ କିଛି ଖରାପ ଫଳକୁ ଛାଡ଼ିକି କିଛି ନୂଆ ଫଳ, କିଛି ପରିବର୍ତ୍ତନର ସମୟ ଆପଣଙ୍କୁ ଦେଇଛନ୍ତି ଏବଂ ଆପଣଙ୍କର ଅଟକି ଯାଇଥିବା କାମକୁ ମଧ୍ୟ ପୂରା କରିବା ପାଇଁ ଯାଉଛନ୍ତି। ଏବଂ ଶନିଦେବ ଆପଣଙ୍କର ସବୁକିଛି ନ୍ୟାୟ ଦେବତା, ନ୍ୟାୟ ପ୍ରଦାନ କରିବେ, ଆପଣଙ୍କ ଜୀବନରେ ଘଟୁଥିବା ସମସ୍ୟାକୁ ଦୂର କରିବେ। ତେଣୁ ଆଜିର ଭିଡ଼ିଓରେ ଆପଣ ସବୁକିଛି ଜାଣିପାରିବେ, ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ସବୁ କେତେ ଦିନ ଆଉ ଚାଲିବ, ଏଇଟା କ'ଣ ଭାଗ୍ୟର ପରୀକ୍ଷା ନା ଆପଣଙ୍କର ଭୁଲ ଏସବୁ ହେଉଛି? ତ ଆଜିର ଭିଡ଼ିଓ ଆପଣଙ୍କର ଆଖି ଖୋଲିବାର ଭିଡ଼ିଓ ଅଟେ, ଆପଣଙ୍କୁ ସବୁକିଛି ସତ ସାମ୍ନାକୁ ଆସିବାର ଭିଡ଼ିଓ ଅଟେ ଏବଂ ଆପଣଙ୍କର ସବୁ ସମସ୍ୟାରୁ ଏ ଭିଡ଼ିଓ ବାହାର କରି ଆପଣଙ୍କୁ ସତ ସାମ୍ନା କରିବାର ଭିଡ଼ିଓ ମଧ୍ୟ ଅଟେ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା କିଛି ପରିବର୍ତ୍ତନ ଆସିବ, ଯାହା କିଛି ମୋଡ଼ ଆପଣ ଅତିବାହିତ କରିବେ, ସେସବୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଯିବ ଏବଂ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ତେଣୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ ଏବଂ ଆପଣଙ୍କ ଧନର ଆଗମନ ରହିବ, ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆଗମନ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଏଇ ଆଗାମୀ 10 ଦିନ ଭିତରେ ଆସିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମତଃ ରାହୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ଆପଣଙ୍କର ନିଜର ଗୃହରେ ଅଛନ୍ତି, ଆପଣଙ୍କର ମାଇଣ୍ଡ, ଆପଣଙ୍କର ଭାବନା ଗୃହରେ ରାହୁ ଅଛନ୍ତି, ଚନ୍ଦ୍ରମାଙ୍କ ଉପରେ ଅଛନ୍ତି। ତେଣୁ ଆପଣ ବହୁତ ଦିନ ହେଲାଣି ଏଇ କଷ୍ଟ ସବୁ ଭୋଗୁଥିବେ। ଆପଣ ନିଜେ ଅନୁଭବ କରନ୍ତୁ ଏବଂ ଭାବନ୍ତୁ ମଧ୍ୟ ଆପଣଙ୍କ ସହିତ ଏଇଟା ଘଟୁଛି କି ନାହିଁ। ଦେଖନ୍ତୁ, ଆପଣ ଯେଉଁଠିକି ଯିବା କଥା ନୁହେଁ ସେଇଠିକି ଯାଉଥିବେ, ଆପଣ ଜାଣିକି ମଧ୍ୟ ସବୁକିଛି ଯାଉଥିବେ ସେଇଠିକି। ଆପଣଙ୍କୁ କେହି କେୟାର କରୁନାହାନ୍ତି, ଆପଣ ତାଙ୍କୁ କେୟାର କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଯିଏ ପସନ୍ଦ ନୁହଁ ତାଙ୍କ ପାଖକୁ ମଧ୍ୟ ଆପଣ ଯାଇଛନ୍ତି। ଆପଣ ଯେଉଁଟା କଥା କରିବା କଥା ନୁହେଁ ସେଇ କଥାଟି ଆପଣ କରୁଛନ୍ତି। ଯେଉଁଠି କିଛି କଥା କହିବା କଥା ନୁହେଁ ସେଇ କଥା ଆପଣ କହୁଛନ୍ତି। ଯେଉଁ କାମ କରିବା କଥା ନୁହେଁ ସେ କାମ ଆପଣ କରୁଛନ୍ତି। ମାନେ ଯେଉଁଠି ଆପଣଙ୍କୁ ରୋକ ଲଗାଯାଉଛି ସେଇ କାମ ଆପଣ କରୁଛନ୍ତି। ଯେଉଁମାନେ ମାନେ ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ଆପଣଙ୍କୁ କେହି ପଚାରୁନାହାନ୍ତି, ଆପଣ ସେଠି ଯାଇକି ତାଙ୍କ କଥା ବୁଝୁଛନ୍ତି, ତାଙ୍କୁ ପଚାରୁଛନ୍ତି। କାରଣ ସେ ଆପଣଙ୍କୁ କିଛି ମାନେ ପଚାରୁନାହାନ୍ତି, କୌଣସି କାମରେ ଆପଣଙ୍କର ସାହାଯ୍ୟ କରୁନାହାନ୍ତି, କିନ୍ତୁ ଆପଣ ସାହାଯ୍ୟ କରିବା ପାଇଁ ବାହାରି ଯାଇଛନ୍ତି। କିନ୍ତୁ ଏସବୁ ରାହୁଙ୍କ ଚକ୍କର। ରାହୁ ତ ଆପଣଙ୍କୁ ଭ୍ରମିତ କରାଇକି ତାଙ୍କ ଜାଲରେ ଫସେଇଛନ୍ତି। ତେଣୁ ଆପଣ ବାଧ୍ୟ ହେଇକି ସେ ଜାଗାକୁ ଯାଉଛନ୍ତି ଯେଉଁଠି ଆପଣଙ୍କର ମାଇନେ ରଖେ ନାହିଁ, ଯେଉଁଠି ଆପଣଙ୍କର ସମ୍ପର୍କର ମୂଲ୍ୟ ନାହିଁ, ଯେଉଁଠି ଆପଣଙ୍କର କେହି କେୟାର କରନ୍ତିନି, ଆପଣ ସେଠିକି ଯାଉଛନ୍ତି। ତେଣୁ ରାହୁ ଆପଣଙ୍କୁ ଭ୍ରମିତ କରାଉଛନ୍ତି। କିନ୍ତୁ ପରେ ଯେତେବେଳେ ଆପଣ ଜାଣିପାରୁଛନ୍ତି ଆପଣ ଯେଉଁଠିକି ଯିବା କଥା ନୁହେଁ ସେଇଠି ଯାଇଛନ୍ତି, ଯାହା କରିବା କଥା ନୁହେଁ ସେଇଠି କରିଛନ୍ତି, ତ ରାହୁ ଯେତେବେଳେ ଆପଣଙ୍କୁ ଭ୍ରମିତରୁ ବାହାର କରୁଛନ୍ତି, ପରେ ଅନୁଭବ ମଧ୍ୟ କରିଥିବେ କି ମୁଁ ଏଇ ଜାଗାକୁ ଯିବାର ନଥିଲା, ମୁଁ ଏ କାମ କରିବାର ନଥିଲା, ସେଇଠି ମୋତେ ସମୟ ଦେବାର ନଥିଲା, ସେ ଲୋକ ସାଙ୍ଗରେ ମୋର କଥା ହେବାର ନଥିଲା। ତ ଏସବୁ ଆପଣ ପରେ ବୁଝିଛନ୍ତି, ଯାହାକି ସବୁକିଛି ସରିଯାଇଛି, ପସ୍ତେଇଛନ୍ତି ମଧ୍ୟ। ରାହୁ ଆପଣଙ୍କୁ ବହୁତ କିଛି ଭ୍ରମରେ ଭ୍ରମିତ କରାଇଛନ୍ତି ଆଉ ଆପଣଙ୍କୁ ସମସ୍ୟା ମଧ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଦୂର ହେବା ପାଇଁ ଯାଉଛି। ରାହୁ ଆପଣଙ୍କୁ ପଜିଟିଭ୍ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନିଦେବ। ଶନିଦେବ ଆପଣଙ୍କର ଯେହେତୁ ରାଶିରେ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଚରଣ ଆପଣଙ୍କର ସରିକି ତୃତୀୟ ଚରଣ ଚାଲୁଥିଲା। ତ ତୃତୀୟ ଚରଣର ଅନ୍ତ ସମୟ ମଧ୍ୟ ଏବେ ବର୍ତ୍ତମାନ ଆସିଛି। ଶନିଦେବ ଆପଣଙ୍କୁ ବହୁତ କିଛି ସମସ୍ୟା ମଧ୍ୟ ଦେଇଥିବେ। ପ୍ରଥମ ଚରଣରେ ଶନିଦେବ ଆପଣଙ୍କୁ ବହୁତ କିଛି ମାନେ ବିଧା ଦେଲା ଭଳିଆ ପିଠିରେ ସେମିତି କିଛି ଆପଣଙ୍କୁ ଲାଗିଥିବ, ଆପଣଙ୍କୁ ବହୁତ ସତ ଝଟକା ଲାଗିଥିବ, ଆପଣଙ୍କୁ ସମସ୍ତେ ଶତ୍ରୁ ମାନିଥିବେ, ଆପଣ ସବୁଠାରୁ ଶତ୍ରୁ ହେଇଯାଇଥିବେ, ଆପଣଙ୍କୁ ବହୁତ କିଛି ଭାଙ୍ଗି ରୁଜି ଆପଣଙ୍କ ଜୀବନ ଦେଇ ଦେଇଥିବେ। ଏମିତି ଶନିଦେବ ପ୍ରଥମ ଚରଣ କରିଥିବେ। ଦ୍ୱିତୀୟ ଚରଣରେ ଆପଣଙ୍କୁ କିଛି ସମସ୍ୟାରୁ ବାହାର କରିଥିବେ। ଧୀରେ ଧୀରେ ଆପଣ ବୁଝିପାରୁଥିବେ କି ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନାହିଁ। ତ ଆପଣ ଧୀରେ ଧୀରେ, କିନ୍ତୁ ସତ ଝଟକା ଆପଣଙ୍କୁ ଦ୍ୱିତୀୟ ଚରଣ ମଧ୍ୟ ଲାଗିଥିବ। କିନ୍ତୁ ଆପଣଙ୍କ ଠାରୁ ଦୂରେଇ କେହି ଜଣେ ପଳେଇ ଯାଇଥିବ, କେହି ଆପଣଙ୍କର ଜୀବନରୁ ଚାଲି ଯାଇଥିବ, ଏମିତି ଦ୍ୱିତୀୟ ଚରଣ ଦେଖାଦେଇଥିବ। ତ ତୃତୀୟ ଚରଣ ଆପଣଙ୍କର ଏମିତି ଜୀବନ ଆପଣଙ୍କର ବଦଳେଇ ଦେଇଥିବ, ଯାହାକି ଆପଣଙ୍କୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଆପଣ ନିଜ ଜୀବନରୁ ଅଲଗା ହେଇଯାଇଥିବେ, ଯାହାକି ଆପଣ ସତ କ'ଣ ସେଇଟା ଜାଣିପାରିଥିବେ। ଆପଣଙ୍କ ସହିତ ଯାହା ସବୁ ଏଇ ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଘଟିଥିଲା, ତୃତୀୟ ଚରଣରେ ସେସବୁ ଆଉ ଘଟୁନଥିବ। ଆପଣ ବୁଝି ସାରିଥିବେ ଆପଣଙ୍କ ସହିତ କ'ଣ ଘଟିଥିଲା, ଆପଣ କେମିତି ସାବଧାନ ରହିବେ, କ'ଣ କରିବେ, ସେଇଟା ତୃତୀୟ ଚରଣ ମାନେ ବର୍ତ୍ତମାନ ଠାରୁ ଆପଣ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଜାଣିବା ଆପଣଙ୍କର ଏଇ ଆଗାମୀ 10 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ରାହୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି। ରାହୁ ଆପଣଙ୍କ ମାଇଣ୍ଡକୁ ଡିଷ୍ଟର୍ବ କରୁଥିବେ। ରାତିରେ ମଧ୍ୟ ଆପଣ ଭାବିଚିନ୍ତି ହେଉଥିବେ, ନିଦ ଆପଣଙ୍କୁ ଠିକ୍ ଭାବରେ ହେଉନଥିବ, ଭାବି ଭାବି ଆପଣ ଡିପ୍ରେସନରେ ପଳେଇ ଯାଉଥିବେ। ଆପଣ କ'ଣ କଲେ ଭଲ ହେବ, ସକାଳ ସମୟରେ କ'ଣ କରିବେ, ରାତିରେ କ'ଣ କରିବେ, ଦିନରେ କ'ଣ କରିବେ, ଏମିତି ସବୁ ଭାବୁଛନ୍ତି। ସେ ମୋତେ ଏମିତି କହିଲା, ସେ ମୋତେ ସେମିତି କହିଲା, ମୁଁ କ'ଣ କହିବି, ଏମିତି କିଛି ଆପଣ ସବୁ କାମ ଆରମ୍ଭ ପୂର୍ବରୁ ମଧ୍ୟ ଭାବି ହେଉଛନ୍ତି ଏବଂ କଲା ପରେ ମଧ୍ୟ ଭାବି ହେଉଛନ୍ତି। ଆପଣଙ୍କ ମନରେ ସବୁବେଳେ ଭାବନା ଚାଲୁଥିବ, ଆପଣ କ'ଣ କରିବେ କ'ଣ ନାହିଁ, ଆପଣ ଭାବି ଭାବି ସବୁବେଳେ ଚିନ୍ତାରେ ପଡ଼ିଯାଉଥିବେ। ରାତିରେ ମଧ୍ୟ ନିଦ ହେଉନଥିବ, ଆପଣଙ୍କର ଦେହ ମଧ୍ୟ ଖରାପ ହେଉଥିବ, ଆପଣ ଭାବିଚିନ୍ତି ହେଉଥିବେ, ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଥିବ। ତାହା କେବଳ ରାହୁଙ୍କ ପାଇଁ ହେଉଛି। ରାହୁ ଆପଣଙ୍କ ଲଗ୍ନ ଭାବରେ ମାନେ ପ୍ରଥମ ଗୃହରେ ଚନ୍ଦ୍ରମାଙ୍କ ଉପରେ ଅଛନ୍ତି। ମନ, କଳ୍ପନା, ଭାବନା ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମାଙ୍କ ଉପରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କୁ ଭ୍ରମିତ କରାଉଥିବେ। ଆପଣ କ'ଣ କଲେ ଭଲ ହେବ, କ'ଣ ନାହିଁ, ଆପଣ ଭାବିଚିନ୍ତି ହେଇକି କେବେ ବି ଠିକ୍ ରାସ୍ତାରେ ଯାଇପାରୁନଥିବେ। ଆପଣ ଭାବନା ଦୁନିଆରେ ବୁଲୁଥିବେ। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଉପାୟ ରହିଛି, ଯାହାକି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଶେଷରେ ଆପଣଙ୍କୁ କିଛି ଉପାୟ କୁହାଯିବ, ତ ରାହୁ ଆପଣଙ୍କର ସନ୍ତୁଷ୍ଟ ମଧ୍ୟ ହେବେ। ଦେଖନ୍ତୁ, ଶନିଦେବ ଆପଣଙ୍କ ରାଶିର ସ୍ୱାମୀ, ତାଙ୍କ ବିଷୟରେ ଆଲୋଚନା କଲେ। ଶନିଦେବ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଇଛନ୍ତି, ଦ୍ୱିତୀୟ ଚରଣ ପର୍ଯ୍ୟନ୍ତ ସମସ୍ୟା ଦେଇଛନ୍ତି, ତୃତୀୟ ଚରଣ ବର୍ତ୍ତମାନ ଚାଲିଅଛି। ଅନ୍ତିମ ସମୟ ଆପଣଙ୍କର ଯେହେତୁ ଚାଲିଅଛି, ତ ଶନି ଆପଣଙ୍କୁ ବହୁତ କିଛି ସ୍ୱପ୍ନ ଦୁନିଆରୁ ବାହାର କରିଥିବେ, ଆପଣଙ୍କୁ ସତ ସାମ୍ନା କରାଇଥିବେ। ତେଣୁ ଶନି ଚାହିଁଥାନ୍ତି କି ସ୍ୱଭାବ ତାଙ୍କର ରହିଥାଏ କି ଆପଣଙ୍କ ଠାରୁ ଡିସିପ୍ଲିନ୍ ଶନି ଚାହାନ୍ତି, ଆପଣଙ୍କ ଠାରୁ କର୍ମ ଚାହାନ୍ତି, ଆପଣଙ୍କ ଠାରୁ ପରିଶ୍ରମ ଚାହାନ୍ତି। ଆପଣ ଯଦି ପରିଶ୍ରମ କରୁଛନ୍ତି, ଡିସିପ୍ଲିନରେ ରହୁଛନ୍ତି, ଠିକ୍ ଭାବରେ ଆପଣ କାମ କରୁଛନ୍ତି, ତେବେ ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଶନି ଯେଉଁ ସ୍ଥାନରେ ରହିଥାନ୍ତି, ସେ ସ୍ଥାନକୁ ଆକ୍ଟିଭ କରାଇଥାନ୍ତି। ସେଇ ସ୍ଥାନର ଆପଣ ସମ୍ମାନ ରଖିବା ଉଚିତ ଆଉ ସେଇ ସ୍ଥାନ ସହିତ ଜଡ଼ିତ କାମ ଆପଣ ଠିକ୍ ଭାବରେ କରିବା ଉଚିତ। ଯଦି କରୁଛନ୍ତି, ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଯାହାକି ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଧନର ଭାବରେ, ବାଣୀର ଭାବରେ ଏବଂ ଆପଣଙ୍କର କୁଟୁମ୍ବ ପରିବାରର ଭାବରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଧନ କଥା କହିବାକୁ ଗଲେ ଶନି ଆପଣଙ୍କ ଉପରେ ନାରାଜ ହେଉଛନ୍ତି। ଆପଣଙ୍କ ପାଖରେ ବହୁତ ସାରା ଧନ ହେଉଛି, ଆପଣ ଯଦି ଗର୍ବ ଅହଙ୍କାର ରଖୁଛନ୍ତି, ଆପଣଙ୍କ ଉପରେ ଶନି ନାରାଜ ହେବେ। ଆଉ ଯଦି ଆପଣଙ୍କର ଧନ ଏଠି ସେଠି ପକାଉଛନ୍ତି, ତା ମାନେ କି ଆପଣଙ୍କ ପାଖରେ କିଛି ଗୋଟେ ପଇସା ଆସିଗଲା, ଆପଣ ଗୋଟେ ଫ୍ରିଜ୍ କିଣିଛନ୍ତି, ଦୀର୍ଘ ଦିନ ହେଲାଣି, ଆପଣଙ୍କର ଗୋଟେ ବର୍ଷ ହେଲାଣି ଫ୍ରିଜ୍ କିଣିଛନ୍ତି, ଫ୍ରିଜ୍କୁ ଆପଣ ସଫା କରୁନାହାନ୍ତି, ଆପଣ ଯେଉଁଠି ନାହିଁ ସେଇଠି ପକାଇ ଦେଇଛନ୍ତି, ତାର ବ୍ୟବହାର କରୁନାହାନ୍ତି, କିମ୍ବା ଆପଣଙ୍କ ମୋବାଇଲ ହେଉ, ଟିଭି ହେଉ, ତାର ଧୂଳି ସଫା କରୁନାହାନ୍ତି ଟିଭିର, କିମ୍ବା ଏସି କୁଲର୍ ଆପଣ ଝଡ଼ାଝଡ଼ି କରୁନାହାନ୍ତି, ଗୋଟେ ବର୍ଷ ହେଇଗଲାଣି, ଆପଣ ଧନ ସେଇଟା ଆପଣଙ୍କର ଧନ, ଆପଣ ଧନ ଦେଇକି କିଣିଛନ୍ତି, ତ ତାର କିଛି ରିପେୟାର କରୁନାହାନ୍ତି, ଖରାପ ହେଇକି ପଡ଼ିଛି ତ ପଡ଼ିଛି। ତ ସେସବୁ ଆପଣ ଯଦି କରୁନାହାନ୍ତି, ଧନର ଭ୍ୟାଲୁ ଆପଣ ରଖୁନାହାନ୍ତି, ଧନର କଦର ଆପଣ କରୁନାହାନ୍ତି, ତେଣୁ ଶନିଦେବ କାହିଁକି ଆପଣଙ୍କ ଉପରେ ରୁଷ୍ଟ ହେବେନି? ରୁଷ୍ଟ ଆପଣଙ୍କ ଉପରେ ନିଶ୍ଚିତ ହେବେ। ତେଣୁ ଧନର ଭ୍ୟାଲୁ ଆପଣ ରଖନ୍ତୁ। ଧନ ଯେଉଁଠି ଆପଣ ୟୁଜ୍ କରୁଛନ୍ତି, ସେଇ କାମଟିକୁ ଆପଣ ଭଲ ଭାବରେ କରନ୍ତୁ, ତାର ସଫାସୁତୁରା କରନ୍ତୁ। ତା ସହିତ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ। ତେଣୁ ଆପଣଙ୍କ ବାଣୀ ଆପଣ ଠିକ୍ ଭାବରେ କରନ୍ତୁ, ଯାହାକି ଆପଣ କଥା କହିବା ତରିକା ଠିକ୍ ଭାବରେ ଜାଣୁନାହାନ୍ତି। ଆପଣ ଯାହାକୁ ଯେତେବେଳେ ପାରୁଛନ୍ତି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଯାହାକି ଶନିଦେବ ଆପଣଙ୍କ ଉପରେ ରାଗି ଯାଉଛନ୍ତି। ତେଣୁ ଆପଣ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ବାଣୀର ଠିକ୍ ଭାବରେ ଉପଯୋଗ କରିବା ଶିଖନ୍ତୁ। ଯାହା ନାହିଁ ତାହା ସମସ୍ତଙ୍କୁ କହିଦିଅନ୍ତୁ ନାହିଁ। ଉଚିତ ସମୟ ଆସିଲେ ବାଣୀର ବ୍ୟବହାର କରନ୍ତୁ। ଖରାପ କଥା କାହାକୁ କୁହନ୍ତୁ ନାହିଁ। କଷ୍ଟ ଦେଲା ଭଳିଆ କଥା କାହାକୁ କୁହନ୍ତୁ ନାହିଁ। ବ୍ୟବହାର ଖରାପ କରନ୍ତୁ ନାହିଁ। ନା କି ସବୁବେଳେ ଗଡ଼ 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 ଇଆଡ଼ୁ ସିଆଡ଼ୁ କଥା କାହାକୁ କୁହନ୍ତୁ ନାହିଁ। କାରଣ ଏଇସବୁ କରିବା ଦ୍ୱାରା ବାଣୀର ଉପଯୋଗ ହେଉଛି, ବେଶୀ ଉପଯୋଗ ହେଉଛି। ତେଣୁ ବାଣୀକୁ ଯେତେ କମ୍ କରିବେ, ଉଚିତ ସମୟରେ ଉଚିତ କଥା କହିବେ, ସେଇଟା ଶନିଙ୍କୁ ବହୁତ ପସନ୍ଦ ଲାଗିବ। ନହେଲେ ଆପଣ ବହୁତ କିଛି ହଇରାଣରେ ପଡ଼ିପାରନ୍ତି। ନିଜର ବାଣୀ ଖରାପ ହେବ, ତା ସହିତ ଆପଣଙ୍କ ସମ୍ପର୍କ ଖରାପ ହେବ। ତ ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ଗୃହ। ତେଣୁ ପରିବାରରେ ମଧ୍ୟ ସବୁବେଳେ ଅଶାନ୍ତି ଦେଖାଦେଉଛି, ଦେଖାଦେବ ମଧ୍ୟ ଆଗକୁ, କାହିଁକିନା ଆପଣଙ୍କର ବ୍ୟବହାର ଭଲ ନାହିଁ। ଆପଣ ସବୁବେଳେ ନିଜର ନିଜ ଲୋକଙ୍କୁ ନିଜର ଭଳିଆ ଦେଖୁନାହାନ୍ତି। ଆପଣ ସବୁବେଳେ ଭାବୁଛନ୍ତି, ସେ ମୋତେ କହିଲା, ମୁଁ ତାକୁ କହିବି, ସେ ମୋତେ ହଇରାଣ ପକେଇଛି, ମୁଁ ତାକୁ ହଇରାଣ ପକେଇବି। ଏମିତି କିଛି ଆପଣ ଭାବନା ରଖୁଛନ୍ତି। ପରିବାରରେ କେମିତି ଶାନ୍ତି ରହିବ, ପରିବାର ପାଇଁ କିଛି କରିବା, ସେସବୁ ଆପଣ କରୁନାହାନ୍ତି। ଯଦି ଏସବୁ କରିବେ, ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କୁ ଶନି ତ ବହୁତ କିଛି ହଇରାଣ କରିଛନ୍ତି। ପ୍ରଥମ ଚରଣରେ ଆପଣଙ୍କ ଠାରୁ ସବୁକିଛି ଭାଙ୍ଗି ରୁଜି ଦେଇଛନ୍ତି। ଆପଣଙ୍କର ଜୀବନ ମଧ୍ୟ ଆପଣଙ୍କ ଠାରୁ ଛଡ଼େଇ ନେଇଛନ୍ତି ଦ୍ୱିତୀୟ ଚରଣରେ। ତେଣୁ ଆପଣଙ୍କୁ ବହୁତ କଷ୍ଟ ଦେଇକି ଆପଣଙ୍କୁ ତଳିତଳାନ୍ତ କରେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ରହିଛି ଆପଣଙ୍କର ସବୁକିଛି ସୁଧାରିବାର। ଶନି ଆପଣଙ୍କୁ ଏବେ ବର୍ତ୍ତମାନ ଉପରକୁ ଉଠାଇବେ। ଏବେ ଆପଣଙ୍କର ସବୁକିଛି ଭାଙ୍ଗି ଯାଇଥିବା ସ୍ୱପ୍ନ ଆପଣଙ୍କର ପୂରଣ କରିବାର ସମୟ ଆସିଛି। ଆପଣଙ୍କର ଶନି ଅନ୍ତିମ ଚରମ ଚରଣ ଚାଲୁଛି। ତେଣୁ ଆପଣଙ୍କୁ ବହୁତ କିଛି ସମସ୍ୟାରୁ ବାହାର କରିବେ ଶନି। ତେଣୁ ଆପଣ ନିଜର ବାଣୀ ଉପରେ, ନିଜର ଧନ ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣ ଅଯଥାରେ କେଉଁଠି ଧନ ୟୁଜ୍ କରନ୍ତୁ ନାହିଁ। ଆପଣଙ୍କର ଯେଉଁଠି ଦରକାର ହେଉଛି, ପଇସା ୟୁଜ୍ କରନ୍ତୁ। ଟଙ୍କା ଟଙ୍କାର କାମ ବି ଆପଣଙ୍କୁ କେହି ଦେବେ ନାହିଁ। ଟଙ୍କା ଟଙ୍କାଏ ଆପଣଙ୍କର ଦରକାର ହେଲେ ମଧ୍ୟ କେହି ଆପଣଙ୍କୁ ଦେବେ ନାହିଁ। ତେଣୁ ଟଙ୍କାର ମୂଲ୍ୟ ବୁଝନ୍ତୁ। ଆପଣ ଟଙ୍କାଟେ ମଧ୍ୟ ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁ ନାହିଁ। ଆପଣ କେଉଁଠି ଟଙ୍କାଟା କିଏ ନେଇଗଲା, ତାକୁ ମଧ୍ୟ ଛାଡ଼ନ୍ତୁ ନାହିଁ। ଆପଣ ଟଙ୍କାର ମୂଲ୍ୟ ମଧ୍ୟ ବୁଝନ୍ତୁ, ନହେଲେ ଆପଣ ଆଗାମୀ ଭବିଷ୍ୟତରେ ବହୁତ କିଛି ପସ୍ତେଇବେ। ତ ଶନି ବର୍ତ୍ତମାନ ଆପଣଙ୍କୁ ବହୁତ କିଛି ଉପରକୁ ଉଠାଇବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ନିଜକୁ ଡିସିପ୍ଲିନରେ ରଖନ୍ତୁ, ଠିକ୍ ସମୟରେ ଉଠନ୍ତୁ, ଠିକ୍ କାମ କରନ୍ତୁ, ଦେଖିବେ ଶନିଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତ ଶନି ଯାହା ବି ପରୀକ୍ଷା ଆପଣଙ୍କର ବହୁତ ଦିନ ହେଲାଣି ନେଉଥିଲେ, ଏବେ ଆପଣଙ୍କ ପରୀକ୍ଷାର ଅନ୍ତ ସମୟ ଆସିଛି। ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତେଣୁ ଶନିକୁ ସନ୍ତୁଷ୍ଟ କରନ୍ତୁ, ସବୁବେଳେ ଡିସିପ୍ଲିନରେ ରୁହନ୍ତୁ, ବ୍ୟବହାର ଠିକ୍ କରନ୍ତୁ। ଦେଖନ୍ତୁ, ଆଗକୁ ବଢ଼ିବା। ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରୁ ବାହାରିକି ଷଷ୍ଠ ଗୃହରେ ପ୍ରବେଶ କରିଛନ୍ତି ବର୍ତ୍ତମାନ। ତ ଆଗାମୀ 10 ଦିନ ଭିତରେ ସୂର୍ଯ୍ୟ ମଧ୍ୟ ଏଇଠି ରହୁଛନ୍ତି। ତେଣୁ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର ଗୃହ। ତେଣୁ ପୂର୍ବରୁ ଷଷ୍ଠ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଷଷ୍ଠ ଗୃହରେ ଅଛନ୍ତି। ଏବେ ଆପଣଙ୍କର ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ମଧ୍ୟ ସେଇ ଷଷ୍ଠ ଗୃହରେ ପ୍ରବେଶ କରିଛନ୍ତି। ତ ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ମିଳନ ରହିଛି, ଯାହାକି ଆପଣଙ୍କୁ ବହୁତ କିଛି ସମସ୍ୟାରୁ ବାହାର କରିବେ। ସୂର୍ଯ୍ୟଦେବ ଆପଣଙ୍କୁ କନଫିଡେନ୍ସ ଦେବେ। ଆପଣ ଯେଉଁ କାମରେ ଲୋ ହେଇଯାଉଥିଲା, ଆପଣଙ୍କର ସାହସ ବଢ଼ୁନଥିଲା, ସେ କାମ ଆପଣଙ୍କୁ ଆଗକୁ ବଢ଼େଇବେ ଏବଂ ଆପଣଙ୍କର ଡିସିପ୍ଲିନରେ ଆପଣ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ରାତିଦିନ ପରିଶ୍ରମ କରିକି କାମ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ସୂର୍ଯ୍ୟଦେବ ପ୍ରଦାନ କରିବେ। ଆପଣଙ୍କ ଭିତରେ ସାହସ ଯାହା ନଥିଲା, ସେ କାମରେ ଡର ଲାଗୁଥିଲା, ସେ ଡର ବାହାରକୁ ବାହାରିବ। ଆପଣଙ୍କର କାମ ଆଗକୁ ବଢ଼ିବ। ଆପଣ ଯାହା ଚାହୁଁଛନ୍ତି ସହଜରେ ଆପଣ କରିବା ପାଇଁ ବାହାରିବେ। ଆପଣଙ୍କ ଭିତରେ ସେତିକି ପରିଶ୍ରମର ଫଳ ରହିବ। ଆପଣ ପରିଶ୍ରମ କରିବେ, ଆପଣଙ୍କର ସାହସ ବଢ଼ିବ, ଆପଣଙ୍କ କନଫିଡେନ୍ସ ବଢ଼ିବ। ଆପଣ ଯେଉଁଠି ହାର ମାନି ଯାଉଥିଲେ, ସେଇଠି ମଧ୍ୟ ଆପଣ ଆଗକୁ ବଢ଼ିବେ। ମୁଣ୍ଡ ଉଠେଇକି ଆପଣ ଚାହିଁବେ ମଧ୍ୟ, କ'ଣ କରିବେ କ'ଣ ନାହିଁ ଆପଣ ଜାଣିପାରିବେ। ତେଣୁ ଆଗକୁ ବଢ଼ିବେ ମଧ୍ୟ। ତ ଗୁରୁ ବୃହସ୍ପତି ଯେହେତୁ ଅଛନ୍ତି, ଆପଣଙ୍କ ଭିତରେ କନଫିଡେନ୍ସ ଦେଉଛନ୍ତି ସୂର୍ଯ୍ୟ, ଗୁରୁ ବୃହସ୍ପତି ଆପଣଙ୍କ ଜ୍ଞାନ ପ୍ରଦାନ କରୁଛନ୍ତି। ତେଣୁ ଷଷ୍ଠ ଗୃହ ହେଉଛି ଋଣର, ରୋଗର, ଶତ୍ରୁର। ତେଣୁ ଶତ୍ରୁଙ୍କ ଉପରେ ଆପଣ ହେଭି ହେବେ, ଆପଣଙ୍କ ଭିତରେ ମ୍ୟାଚୁରିଟି ଆସିବ। ଆପଣ ଯେଉଁମାନଙ୍କୁ ମିତ୍ର ଭାବୁଥିଲେ, ଶତ୍ରୁ ଆପଣଙ୍କର ଗୁପ୍ତ ଶତ୍ରୁ ବନିଯାଇଛନ୍ତି। ତ ସେମାନଙ୍କ ଠାରୁ ଆପଣ କେମିତି ବଞ୍ଚିବେ, ସେ କଥା ମଧ୍ୟ ଭାବିବେ। ଗୁରୁ ଆପଣଙ୍କ ଭିତରେ ଜ୍ଞାନ ପ୍ରଦାନ କରିବେ, ଆପଣଙ୍କ ଭିତରେ ବହୁତ କିଛି ସଫଳତା ପ୍ରଦାନ କରିବେ, ଯାହାକି ଆପଣ ଯେଉଁ କାମକୁ ଡରୁଥିଲେ ସେ କାମକୁ ପୁଣି ଥରେ କରିପାରିବେ। ଆପଣଙ୍କର ସାହସ ବଢ଼ିବ। କରଜ ଆପଣ ନେବେ ନାହିଁ, କରଜରେ କେମିତି ରୋକ ଲଗାଇବେ ସେଇଟା ମଧ୍ୟ ଆପଣ ବୁଝିପାରିବେ। ଶତ୍ରୁଙ୍କ ଠାରୁ କେମିତି ବଞ୍ଚିପାରିବେ ସେଇଟା ମଧ୍ୟ ବୁଝିପାରିବେ। କୋର୍ଟ କଚେରୀ ମାମଲା ମଧ୍ୟ ବିଜୟ ପ୍ରାପ୍ତି କରିବେ। ଦୀର୍ଘ ଦିନ ହେଲାଣି କେଉଁଠି ଫସିକି ରହିଥିଲେ, ସେଠୁ ମଧ୍ୟ ବାହାରିବେ। ଆପଣଙ୍କ ଭିତରେ ଗୋଟେ ବୁଦ୍ଧି ଆସିବ, ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଚିନ୍ତା କରିପାରିବେ। ସେତିକି ସାହସ ଆପଣଙ୍କ ଭିତରେ ବଢ଼ିବ, ଯାହାକି ଋଣ, ରୋଗ, ଶତ୍ରୁରେ ଆପଣ ବିଜୟ ପ୍ରାପ୍ତି କରିବେ, ଯାହାକି ଆଉ ଆପଣ ଲୋନ୍ ନେବେ ନାହିଁ, ଆପଣଙ୍କ ପଇସା ସଞ୍ଚୟ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ହେଇପାରେ, କାରଣ ଷଷ୍ଠ ଗୃହ ରୋଗର ମଧ୍ୟ ହୋଇଥାଏ। ତେଣୁ ସୂର୍ଯ୍ୟ ଯେହେତୁ ଏଇ ଷଷ୍ଠ ଗୃହରେ ରହିଛନ୍ତି, ଆପଣଙ୍କର ବେଳେବେଳେ ଛାତି ପେନ୍ ହେବାର ସମସ୍ୟା ଦେଖାଦେଇପାରେ, ଆପଣଙ୍କର ମୁଣ୍ଡ ବ୍ୟଥା ସମସ୍ୟା ଦେଖାଦେଇପାରେ, ଆପଣଙ୍କ ଆଖି ଜଳାପୋଡ଼ା ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଯାହା ବଡ଼ ସମସ୍ୟା ପୂର୍ବରୁ ରହିଥିଲା, ସେସବୁ ସମସ୍ୟାରୁ ଆପଣ ବାହାରିବେ। ଆପଣଙ୍କ ରିକଭରିର ସମୟ ରହିବ। ସୂର୍ଯ୍ୟ ଆପଣଙ୍କୁ ବହୁତ କିଛି ସଫଳତା ପ୍ରଦାନ କରିବେ, ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଭଲ କରାଇବେ। କିନ୍ତୁ ଯାହା ବି କହିଲି, ସେସବୁରେ ଆପଣ ସାବଧାନ ରହିବା ଉଚିତ। ତ ଆଗକୁ ବଢ଼ିଲେ ଆପଣଙ୍କର ଶୁକ୍ର ଏବଂ କେତୁ ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି। ସପ୍ତମ ଗୃହର ଅଧିପତି ସୂର୍ଯ୍ୟ ଷଷ୍ଠ ଗୃହରେ ଅଛନ୍ତି। ତେଣୁ ସପ୍ତମ ଘରେ ଯେହେତୁ ଶୁକ୍ର କେତୁ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନରେ ଟିକେ ଅଶାନ୍ତି ସୃଷ୍ଟି କରୁଥିବେ, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଖରାପ କରିଥିବେ। ଯେହେତୁ ସୂର୍ଯ୍ୟ ସପ୍ତମ ଘରର ଅଧିପତି ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କୁ ଲାଗିବ କି ଜୀବନସାଥୀ ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କୁ ସବୁବେଳେ ଦୂରରେ ରଖୁଛନ୍ତି, ଆପଣଙ୍କୁ କେହି ବୁଝୁନାହାନ୍ତି, ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି କେୟାର କରୁନାହାନ୍ତି, ଆପଣଙ୍କୁ ଏକଲା ଏକଲା ଫିଲ୍ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସେମିତି ଫିଲ୍ ହେଇପାରେ, ଯେହେତୁ କେତୁ ଅଛନ୍ତି, ଆପଣଙ୍କ ମନରେ ଭ୍ରମିତ କରାଉଛନ୍ତି। କିନ୍ତୁ ସୂର୍ଯ୍ୟ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଜୀବନସାଥୀଙ୍କ ଶରୀର ଖରାପ ହେଇପାରେ। ତେଣୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଜୀବନସାଥୀଙ୍କର ଯେମିତି ଶରୀର ପ୍ରତି ଧ୍ୟାନ ଦେବାକୁ, ତା ସହିତ ଆପଣଙ୍କ ବୈବାହିକ ଜୀବନକୁ ଧ୍ୟାନ ରଖିବା ପାଇଁ। ଶୁକ୍ର ଯେହେତୁ ଆପଣଙ୍କର ଆକର୍ଷଣର କାରକ, ଆପଣଙ୍କୁ ଅଲଗା ଜିନିଷରେ ଆକର୍ଷିତ ହେବ। ତା ସହିତ ସପ୍ତମ ଗୃହ ହେଉଛି ବିବାହର ଗୃହ ଏବଂ ଆପଣଙ୍କର ଶୁକ୍ର ହେଉଛନ୍ତି ବିବାହର କାରକ। ତେଣୁ ବିବାହ ସମ୍ପନ୍ନ ଆପଣଙ୍କର ହେଇପାରେ। କେଉଁଠି ପ୍ରସ୍ତାବ ଆସୁନଥିଲା, ସେଇଟା ମଧ୍ୟ ଆସିବ। ଆପଣଙ୍କର ବିବାହ କାହା ସହିତ ହେଇପାରେ। ଏମିତି କିଛି ଶୁଭ ସଂଯୋଗ ଆପଣଙ୍କର ମିଳୁଛି। କିନ୍ତୁ ଯେହେତୁ ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ। ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ବୈବାହିକ ଜୀବନକୁ ଭଲରେ ଚଲାନ୍ତୁ। କେତୁ ଅଛନ୍ତି ସପ୍ତମ ଗୃହରେ, ମାନେ ଆପଣଙ୍କର ନିଶ୍ଚିତ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଇପାରେ। ଆପଣଙ୍କୁ ଲାଗିବ କି ଜୀବନସାଥୀ ଆପଣଙ୍କୁ କେୟାର କରୁନାହାନ୍ତି, ଆପଣଙ୍କର କଥାକୁ ବୁଝୁନାହାନ୍ତି, ଏମିତି କିଛି ଲାଗିପାରେ। କିନ୍ତୁ ସେଇଟା ଭ୍ରମିତ। ଆପଣ ଜମା ବି ଭ୍ରମରେ ପଡ଼ନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି, ଆପଣଙ୍କ କେୟାର କରୁଛନ୍ତି। କିନ୍ତୁ ଆପଣ ଜାଣିପାରୁନାହାନ୍ତି, କେତୁ ଆପଣଙ୍କୁ ବହୁତ କିଛି ଭ୍ରମଜାଲରେ ପକାଉଛନ୍ତି ବୋଲି ଆପଣ ଭ୍ରମରେ ଭ୍ରମିତ ହେଉଛନ୍ତି। ତ ଏଇଠି ଆପଣଙ୍କ କର୍ମକ୍ଷେତ୍ରର ଅଧିପତି ମଙ୍ଗଳ ଚତୁର୍ଥ ଗୃହରେ ସୁଖ ସୁବିଧା ଗୃହରେ ଅବସ୍ଥାନ କରିଛନ୍ତି। ତ ଦୀର୍ଘ ଦିନ ହେଲାଣି କୌଣସି କିଣିବା ପାଇଁ ଜିନିଷ ଚାହୁଁଥିଲେ, ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ତ ଆପଣ କିଣିବା ପାଇଁ ସକ୍ଷମ ନଥିଲେ। ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ଆଗାମୀ 10 ଦିନ ଭିତରେ କୌଣସି ଜିନିଷ ଆପଣ କିଣିପାରନ୍ତି। ଛୋଟ ମୋଟ ଜିନିଷ ମଧ୍ୟ ହେଉନା କାହିଁକି, ଆପଣ ଘରକୁ କିଣିକି ଆଣିପାରନ୍ତି। ଯିଏ ଘର ସଜାସଜି ଜିନିଷ ହେଉ, ଆପଣଙ୍କର କିଛି ବଡ଼ ଜିନିଷ, ଏସି, କୁଲର, ଟିଭି କିମ୍ବା ମୋବାଇଲ, କିମ୍ବା ସ୍ୱପ୍ନ ଦେଖିଥିଲେ ଆପଣଙ୍କ ଗାଡ଼ି କିଣିବା ପାଇଁ, ଏମିତି ଚାହୁଁଥିଲେ, ତ ବର୍ତ୍ତମାନ ଆପଣଙ୍କର ସ୍ୱପ୍ନ ସାକାର ହେବ। ଆପଣଙ୍କର କୌଣସି ଜିନିଷ ଗୋଟେ ଘରକୁ କିଣିକି ଆଣିବେ, ଦରକାରୀ ଜିନିଷ, ଯାହାକି ମଙ୍ଗଳ ଆପଣଙ୍କ ଭିତରେ ସାହସ ଦେଉଛନ୍ତି, ଯାଅ କିଣିକି ନେଇକି ଆସ। ତ ଆପଣଙ୍କ ଭିତରେ ସାହସ ବଢ଼ିବ, ଆପଣ ସେ ଜିନିଷକୁ କିଣିବେ, ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ। ତା ସହିତ ଆପଣଙ୍କର ଚତୁର୍ଥ ଗୃହ ହେଉଛି ଡିଲ୍ର ଗୃହ। ତେଣୁ ଆପଣ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, କୌଣସି ଡିଲ୍ ଆପଣ କରିପାରନ୍ତି, ଆପଣ ପ୍ରପର୍ଟି ଡିଲ୍ ମଧ୍ୟ କରିପାରନ୍ତି କିମ୍ବା ପୈତୃକ ସମ୍ପତ୍ତିର ସନ୍ଧାନ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଆପଣଙ୍କର ମାଆଙ୍କର ବ୍ୟବହାର ଖରାପ ହେଇଥିଲା, ମା ଆପଣଙ୍କୁ ପଚାରୁନଥିଲେ, ମାଆଙ୍କୁ ନେଇକି ଆପଣ ଚିନ୍ତା ରହୁଥିଲେ, ସ୍ୱାସ୍ଥ୍ୟ ତାଙ୍କର ଖରାପ ରହୁଥିଲା, ତ ସେସବୁ ରିକଭରିର ସମୟ ରହିଛି। ମଙ୍ଗଳ ଆପଣଙ୍କ ଭିତରେ ସାହସ ଦେଉଛନ୍ତି, ଆପଣଙ୍କ ଭିତରେ ପରାକ୍ରମ ଦେଉଛନ୍ତି। ମାଆଙ୍କୁ ନେଇକି ଆପଣ ସେତିକି ସାହସ ସହିତ ଆଗକୁ ବଢ଼ିବେ। ଯାହାକି ସାହସ କମିଯାଇଥିଲା, ମାଆଙ୍କ ଶରୀର ପ୍ରତି ଆପଣଙ୍କୁ ଚିନ୍ତା ଲାଗୁଥିଲା, ସେ ଚିନ୍ତା ଆପଣଙ୍କର ଦୂର ହେବ, ମାଆଙ୍କ ଶରୀର ଠିକ୍ ହେବାକୁ ଲାଗିବ। ତ ମଙ୍ଗଳ ଯେହେତୁ କ୍ୟାରିୟର ଗୃହର ଅଧିପତି, ମଙ୍ଗଳ ଆପଣଙ୍କ ଚତୁର୍ଥ ଗୃହରେ ଅଛନ୍ତି। ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ବହୁତ କିଛି ସୁଖ ସୁବିଧା ପାଇପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ କେହି ସାହାଯ୍ୟ ସହଯୋଗ କରିପାରନ୍ତି, ଆପଣଙ୍କ ବସ୍ ସିନିୟର ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଆପଣଙ୍କ କାମ ବହୁତ ସାରା ଆସିବ, ଆପଣ କାମ ପ୍ରେସରରେ ଆପଣ କାମକୁ କରିବେ, ଦିନରାତି ଆପଣ ଲାଗି ପଡ଼ିବେ କାମକୁ କରିବା ପାଇଁ। ତେଣୁ ଆପଣଙ୍କ କର୍ମକ୍ଷେତ୍ର ବହୁତ ଭଲ ଅଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ତ ସେମାନଙ୍କୁ ମଙ୍ଗଳଙ୍କର ଆଶୀର୍ବାଦ ରହିଛି, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତା ସହିତ ଆପଣଙ୍କର ଦଶମ ଘରର ଅଧିପତି ଶୁକ୍ର ଯେହେତୁ ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି, ଆପଣଙ୍କୁ ଆକର୍ଷିତ କରିବ ଚାକିରି। ତେଣୁ ଆପଣ କେଉଁଠି ନା କେଉଁଠି ଆପଣ ଚାକିରି କରିବା ପାଇଁ ଦିନ ରାତି ଲାଗି ପଡ଼ିବେ, ଆପଣଙ୍କ କାମରେ ଆପଣ ଲାଗି ପଡ଼ିବେ। କିନ୍ତୁ ଆପଣଙ୍କ ଖର୍ଚ୍ଚର ଭାବ ହେଉଛି, ଦ୍ୱାଦଶ ଗୃହର ଅଧିପତି ହେଉଛନ୍ତି ଶନି, ଦ୍ୱିତୀୟ ଗୃହରେ ଅଛନ୍ତି। ତେଣୁ ଧନର ସଞ୍ଚୟ କରିବା ଆରମ୍ଭ କରି ନିଅନ୍ତୁ। ଯଦି ଅଯଥା ଖର୍ଚ୍ଚ କରିବେ, ତେବେ ଖର୍ଚ୍ଚ ଭାବ ବଢ଼ିଯିବ, ଆପଣଙ୍କର ପଇସା ଆପଣଙ୍କ ହାତରେ ରହିବ ନାହିଁ। ତେଣୁ ଶନି ଦ୍ୱିତୀୟ ଗୃହରେ ଅଛନ୍ତି, ଧନର ଆଗମନ ରହିଛି। ଆପଣ ଧନକୁ ସଞ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଖର୍ଚ୍ଚର ମାତ୍ରା ଅଧିକ ମାତ୍ରାରେ ବଢ଼ିଯିବ। ତେଣୁ ଲାଭ ଆପଣଙ୍କର ଗୁରୁ ବୃହସ୍ପତି ପ୍ରଦାନ କରୁଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କୁ ସୁଖ ପ୍ରଦାନ କରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଷଷ୍ଠ ଗୃହରେ ରହିକି ଲୋନ୍ରୁ, ଋଣରୁ ଆପଣ ଦୂରେଇ ରହିବା ପାଇଁ। କେଉଁଠି ନିଜର ଖୁସି ପାଇଁ ଲୋନ୍ ଆପଣ ନିଅନ୍ତୁ ନାହିଁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ଆପଣଙ୍କ ଲୋନ୍ ସୁଝିଲା ବେଳକୁ ଆପଣଙ୍କ ପାଖରେ କିଛି ନଥିବ, ଆପଣ ପୁରା କାନ୍ଦିବେ। ତେଣୁ ଲୋନ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତିକି ପଇସା ଅଛି ସେତିକି
ପଇସାରେ ଆପଣ ସୁଖ ସୁବିଧାରେ ପ୍ରାପ୍ତ କରନ୍ତୁ, ସୁଖ ସୁବିଧାରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗାମୀ 10 ଦିନ ଭିତରେ ଆପଣଙ୍କୁ ଏହିସବୁ ଫଳ ପ୍ରଦାନ ହେଉଛି। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ରାହୁକେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଘାସ ଚାରା ଦିଅନ୍ତୁ ବୁଧବାର ଦେଖିକି। ତା ସହିତ ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ, ଶନି ସନ୍ତୁଷ୍ଟ ହେବେ। ତା ସହିତ ବୁଲା କୁକୁରକୁ କିଛି ରୁଟି ଖାଇବାକୁ ଦିଅନ୍ତୁ, ବିସ୍କୁଟ ଖାଇବାକୁ ଦେଲେ ରାହୁ ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କର ବାଧାବିଘ୍ନ ଦୂର କରିବେ, ଭ୍ରମିତ ମନରୁ ଆପଣଙ୍କୁ ବାହାର କରିବେ। ତ ଆପଣଙ୍କ ସବୁକିଛି ବାଧାବିଘ୍ନ ଦୂର ମଧ୍ୟ ହେବ। ତା ସହିତ ପ୍ରତ୍ୟେକ ଶୁକ୍ରବାର ଦେଖି ଆମିଷ ଭକ୍ଷଣ କରନ୍ତୁ ନାହିଁ, ଶୁକ୍ର ମଧ୍ୟ ସନ୍ତୁଷ୍ଟ ହେବେ। ତା ସହିତ ଆପଣ ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ଜଳ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ସୂର୍ଯ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କର ବାଧାବିଘ୍ନ କାମ ମଧ୍ୟ ଦୂର ହେଇଯିବ, ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।